ପୁରୀ କଣାସରେ ବ୍ୟାପୁଛି ଜଣ୍ଡିସ୍। ନୂଆ ଦୋକନ୍ଦା ଗାଁରେ 9 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। 3 ଜଣ ଗୁରୁତର ଆକ୍ରାନ୍ତଙ୍କୁ ଭୁବନେଶ୍ୱର, ପୁରୀ ସ୍ଥାନାନ୍ତର କରାଯାଇଛି। ଦୟା ନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା କରାଯାଉଛି। ଜଣ୍ଡିସ୍ ବ୍ୟାପୁଥିବା ଯୋଗୁଁ ଗାଁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି।
ମା, ଜଣ୍ଡିସ୍ ହେଇଯାଇଛି ପୁରା ଗାଁରେ ସମସ୍ତିକି।
ଗତ ବର୍ଷ 18ରୁ ଉର୍ଦ୍ଧ୍ୱ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିବା ବେଳେ ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା।
କେତେ ଜଣଙ୍କୁ ହେଇଛି ପାଖାପାଖି? ଏଇନା ଗାଁରେ ଛୋଟ ପିଲାଙ୍କୁ ହେଇଛି ପୁରା କ'ଣ? କଣାସର ନୂଆ ଦୋକନ୍ଦା ଗାଁରେ ପାଖାପାଖି 8 ଜଣ ଲୋକ ଏବେ ଦଣ୍ଡିସରେ ପୀଡ଼ିତ ଥିବାବେଳେ ଭୁବନେଶ୍ୱର, ପୁରୀ ବିଭିନ୍ନ ମେଡ଼ିକାଲକୁ ମଧ୍ୟ ଅନେକ ଗୁରୁତର ସ୍ଥାନାନ୍ତର ହେଲେଣି। କୋମଳମତୀ ପିଲାମାନଙ୍କୁ ପ୍ରଥମେ ଧରୁଛି ଏ ଦଣ୍ଡିସ୍, କାରଣ ପୁଣି ସେହି ଜଳ ସଙ୍କଟ ଭିତରେ କଣାସ ଅଞ୍ଚଳ ନୂଆ ଦୋକନ୍ଦା ଗାଁ। ସିଧାସଳଖ କହିବା ଯଦି ସେଇ ଦୟା ନଦୀର ଅପରିଷ୍କାର ପାଣିକି ବ୍ୟବହାର କଲା ପରେ ଏଭଳି ଦଣ୍ଡିସ୍ ଭଳି ସାଂଘାତିକ ଆକ୍ରାନ୍ତ ହେଉଛନ୍ତି ଲୋକେ। ସିଧାସଳଖ ନୂଆ ଦୋକନ୍ଦାର ମ୍ୟାଡ଼ାମ୍ ରହିଛନ୍ତି, ଅଙ୍ଗନବାଡ଼ି ଦିଦି ରହିଛନ୍ତି, ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ ହେଇଛି ପ୍ରକୃତ ଘଟଣା, କାହିଁ ଗାଁ ଲୋକେ ଭୟଭୀତ?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ପାଣିର ସମସ୍ୟା ସକାଶୁ ହିଁ ଭୟଭୀତ ହେଉଛନ୍ତି। କୋମଳମତୀ ଶିଶୁଠୁ ଧରି ବଡ଼ ଲୋକ ପର୍ଯ୍ୟନ୍ତ ଦଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ପାଣି ସମସ୍ୟା ଦୂର କରିବା ସହିତ ସେମାନଙ୍କର ତାଙ୍କ ଧନ ଜୀବନ ସବୁ ବିପର୍ଯ୍ୟୟରେ ସମ୍ମୁଖୀନ ହେଉଛନ୍ତି।
କେତେ ଜଣଙ୍କୁ ଏଥରକ ହେଲାଣି?
7-8 ଜଣଙ୍କୁ ସେମାନଙ୍କର ଦଣ୍ଡିସ ହେଲାଣି। କଣାସରୁ ରେଫର ଗଲେଣି କଣ ପୁରୀ, ପୁରୀରୁ କଟକ 2 ଜଣ ଗଲେଣି।
କୋଉ କୋଉ ବର୍ଷର ପିଲାମାନଙ୍କୁ ସବୁ ହେଉଛି?
15 ବର୍ଷର, 14 ବର୍ଷର, 7 ବର୍ଷର ଏମିତି ପିଲା ବେଶୀ, ବିଶେଷ କରି କୋମଳମତୀ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ଟାଇମ୍ ପାଣିର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ।
କେମିତି ହେଉଛି ଏସବୁ?
ସୁବିଧା ଥିଲେ, ଟାଇମ୍ ପାଣିର ସୁବିଧା ଥିଲେ ମଧ୍ୟ ଠିକ୍ ସମୟରେ ପାଇପାରୁନାହାନ୍ତି।
କ'ଣ ଅସୁବିଧା ପାଇଁକା ହେଉଛି ଯୋଉ ନଦୀ ପାଣିର କହୁଛନ୍ତି?
ପିଇବା ପାଣିର ସୁବିଧା ନାହିଁ, ସେଇଥିପାଇଁ ନଦୀ ପାଣି ବ୍ୟବହାର କରିବା ସତ୍ତ୍ୱେ ଦଣ୍ଡିସି, ଡାଇରିଆ ପ୍ରତିବର୍ଷ, ଏଇ ବର୍ଷ ବି ଆକ୍ରାନ୍ତ ହୋଇ ପଡ଼ିଲେଣି।
ଗଲା ବର୍ଷ କେତେ ଜଣ ମରିଥିଲେ ଏ ଗାଁରୁ?
ଏ ଗାଁରେ ନାଇଁ, ଆକ୍ରାନ୍ତ ହେଇଛନ୍ତି, ମରିନାହାନ୍ତି।
କେତେ ଜଣ ଆକ୍ରାନ୍ତ ହେଇଥିଲେ?
ହଁ, ସାତ ବେଶୀ, 15ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଇକି ରେଫର କରାଯାଇଥିଲା ଭୁବନେଶ୍ୱର।
ସେଇ ଦୟା ନଦୀର ପାଣି ଉପରେ ଭରସା।
ସେଇ ଦୟା ନଦୀର ପାଣି ୟୁଜ୍ କରିବା ସତ୍ତ୍ୱେ।
ଏବେ କ'ଣ ସରକାରଙ୍କୁ ଅନୁରୋଧ କରିବେ ଆପଣ?
ସରକାରଙ୍କୁ ଅନୁରୋଧ କରିଦେବେ, କିନ୍ତୁ ପିଇବା ପାଣିର ସୁବିଧା କରନ୍ତୁ ଯୋଉ ଯଥାଶୀଘ୍ର।
ଛୋଟ ପିଲାମାନଙ୍କର
ଟାଇମ୍ ପାଣି।
ଖାଇବା ପାଣି ସବୁତକ ଶୁଦ୍ଧ ପାଣି ଦିଅନ୍ତୁ।
ଏବେ ଗାଁରେ ଦଣ୍ଡିସି ପଶିଲେଣି?
ଏବେ ଦଣ୍ଡିସି ପଶିଯାଇଛି, ମାନେ 8-10 ବର୍ଷର ପିଲାମାନଙ୍କୁ ଦଣ୍ଡିସି ହେଇଯାଉଛି ଟୋଟାଲ। ଏଠେଇକି ରେଫର କରିଦେଉଛୁ କଣାସ, କଣାସରୁ ପଠେଇ ଦେଉଛୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପଠେଇ ଦେଉଛୁ କଟକ।
ଦଣ୍ଡିସି ଛାଡୁନି।
ଆଜ୍ଞା, ଦଣ୍ଡିସି।
ଦଣ୍ଡିସି, ଡାଇରିଆ ଟୋଟାଲି ନୂଆ ଦୋକାନଦାର ଛାଡୁନାହିଁ, କାହିଁକି ପାଣିର ତ ସୁବିଧା ନାହିଁ ଆଉ ପିଇବା ପାଣି।
ମେଡିସିନ ଫେଡିସିନ ବଣ୍ଟା ହେଲାଣି କି
ହଁ, ଆଶା ଦିଦି, ଏନ୍ଏମ୍ ଦିଦି ସବୁ ମେଡ଼ିସିନ ସୁବିଧା ମାନେ କ୍ୟାମ୍ପ ପକେଇଥିଲେ।
ଏବେ ଗାଁରେ ଭୟ ଲାଗୁଛି ଯୋଉ ଦଣ୍ଡିସି ପୁଣି ହେଲାଣି?
ଆଜ୍ଞା, ମୁଁ ଦିନେ ଛାଡ଼ିକି ଦିନେ ଗାଧୋଇ ସେଇଥିପାଇଁ। ଆଜ୍ଞା, ନଈ ପାଣିରେ ଜମା ମୁଣ୍ଡ ବୁଡ଼େଇ ବି ହେଉନି, କାରଣ ମୁଣ୍ଡ ବୁଡ଼ା ଯୋଗୁଁ ବି ଦଣ୍ଡିସି ହେବାର ଲକ୍ଷଣ ଅଛି।
ଭୟ ଲାଗୁଛି ଧନ? ଗାଁରେ ଏବେ ପିଲାମାନଙ୍କୁ ସବୁ ହେଲାଣି ଦଣ୍ଡିସି?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଥିବେ, କୋମଳମତୀ ପିଲା ହୁଅନ୍ତୁ, ନିଜେ ଅଙ୍ଗନବାଡ଼ି ଦିଦି ବି ମଧ୍ୟ ଗାଁରେ ପ୍ରଚାର କରୁଛନ୍ତି, ସଚେତନତା କରୁଛନ୍ତି, କାରଣ ନୂଆ ଦୋକନ୍ଦା ଗାଁରେ ଏବେ ଦଣ୍ଡିସି ଆକ୍ରାନ୍ତ ଏବଂ ଦଣ୍ଡିସି ଭୟରେ ଲୋକେ ଭୟଭୀତ। କାରଣ ଗୋଟିଏ ଅଭିଯୋଗ ବର୍ଷ ବର୍ଷ ଧରି କରିଆସୁଛନ୍ତି, ଗାଁରେ ନାହିଁ ପାନୀୟ ଜଳର ସୁବିଧା, ବାଧ୍ୟ ହୋଇ ସେ ବିଷାକ୍ତ ଦୟା ନଦୀର ଜଳକୁ ଭରସା ଏବଂ ବିଶ୍ୱାସ କରି ନିରୁପାୟ ହୋଇ ବ୍ୟବହାର କରିଥିବାରୁ ଏଭଳି ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆ ଦୋକନ୍ଦାରେ। ଏବଂ ଆଶା ନିଶ୍ଚିତ ଭାବରେ କରିବୁ, ବେଳ ଥାଉ ସତର୍କତା ହେବା ଆବଶ୍ୟକ। ପ୍ରଶାସନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ସଠିକ୍ ଭାବରେ ବ୍ୟବସ୍ଥା କରନ୍ତୁ, ନଚେତ୍ ନିରୀହ ଲୋକମାନଙ୍କର ଜୀବନ ରହିବ ବିପଦରେ। ପୁରୀ କଣାସରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.